ରାଉରକେଲାରେ କୁଖ୍ୟାତ ଅପରାଧୀ ପୋଲିସ ମଧ୍ୟରେ ଗୁଳି ବିନିମୟ। ଜଣେ କୁଖ୍ୟାତ ଅପରାଧୀ ପୋଲିସ ଗୁଳିରେ ଆହତ ହୋଇଥିବା ସୂଚନା। ଦୁଇ କୁଖ୍ୟାତ ଅପରାଧୀ ଗିରଫ ମଧ୍ୟ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ AK-47, ଗୋଟିଏ ପିସ୍ତଲ, 15ରୁ ଅଧିକ ଗୁଳି ଜବତ ହୋଇଛି। ଚାନ୍ଦିପୋଷ ଥାନା ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଏ ବର୍ତ୍ତମାନ ସମୟର ବଡ଼ ଖବର। AK-47, ଗୋଟିଏ ପିସ୍ତଲ, 15ରୁ ଅଧିକ ଗୁଳି ଜବତ ହୋଇଛି। ରାଉରକେଲାର ଇଏ ହେଉଛି ଘଟଣା। କୁଖ୍ୟାତ ଅପରାଧୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ କୁଖ୍ୟାତ ଅପରାଧୀ ପୋଲିସ ଗୁଳିରେ ଆହତ ମଧ୍ୟ ହୋଇଛି। ଦୁଇ କୁଖ୍ୟାତ ଅପରାଧୀ ମଧ୍ୟ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ନିକଟରୁ ଗୋଟିଏ AK-47, ଗୋଟିଏ ପିସ୍ତଲ, 15ରୁ ଉର୍ଦ୍ଧ୍ୱ ଗୁଳି ଜବତ ହୋଇଛି। ଚାନ୍ଦିପୋଷ ଥାନା ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ସୂଚନା।
ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, କୁଖ୍ୟାତ ଅପରାଧୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ, କ'ଣ ଦେଖୁଛନ୍ତି ଏ ମାମଲାରେ? କାରଣ ପୋଲିସ ଗୁଳିରେ ମଧ୍ୟ ସେ କୁଖ୍ୟାତ ଅପରାଧୀ ଜଣକ ଆହତ ହୋଇଛି। ଏ ମାମଲାରେ କ'ଣ ଆଗକୁ ଦେଖୁଛନ୍ତି ତଦନ୍ତ?
ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କହିହେବ। କାରଣ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଚାନ୍ଦିପୋଷ ଥାନା ଅନ୍ତର୍ଗତ ପୋଲିସ ଆଉ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହେଇଛି। ସେଥିରେ ଜଣେ କୁଖ୍ୟାତ ଅପରାଧୀକୁ ଗୁଳିମାଡ଼ ହେଇଛି। ଅନ୍ୟ ଦୁଇ ଜଣ କୁଖ୍ୟାତ ଅପରାଧୀ ଗିରଫ ହେଇଛନ୍ତି। ତାଙ୍କଠୁ ଗୋଟିଏ AK-47, ଗୋଟିଏ ପିସ୍ତଲ, 15 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି। ଆମେ ସିଧାସଳଖ ରାଉରକେଲା ଏସ୍ପିଙ୍କର ମତାମତ ନେବା, ଯିଏ ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରେ ଉପସ୍ଥିତ ଅଛନ୍ତି, କାର୍ଯ୍ୟ ତଦାରଖ କରୁଛନ୍ତି। ସାର୍, କ'ଣ ହେଇଛି ଘଟଣା? କେଉଁ ଜାଗାରେ ହେଇଛି ଏନକାଉଣ୍ଟର?
ଚାନ୍ଦିପୋଷ ଥାନା ସୀମା ଅନ୍ତର୍ଗତ ଏଟା ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଜଣେ ବ୍ୟକ୍ତି ଆହତ ହେଇଛି କ୍ରିମିନାଲ ତରଫରୁ। ପୋଲିସ ପାର୍ଟି ସେ ପଛି କିଛି ଅସୁବିଧା ନାହିଁ। और ସେ जो ତାଙ୍କ ପାଖରୁ ଆମେ ଗୋଟେ i20 vehicle seize କରିଛୁ, ଗୋଟେ ସୋଫିଷ୍ଟିକେଟେଡ୍ ୱେପନ୍ i20 ଆମେ AK-47 ଆମେ ତାଙ୍କ ପାଖରୁ ସିଜ୍ କରିଛୁ। ତାର ଲାଇଭ୍ ରାଉଣ୍ଡ 20ଟା ଅଛି और 9 mm ପିଷ୍ଟଲ ବି ଅଛି। ତାର ରାଉଣ୍ଡ ଆମେ କାଉଣ୍ଟ କରିବୁ ଏବେ। और ଏକ ଗୋଟେ ସିଙ୍ଗଲ ସଟ୍ ବି ତାଙ୍କ ପାଖରେ ଅଛି। ବାକି ଡିଟେଲ ଇନଭେଷ୍ଟିଗେସନ ପରେ ଆମକୁ ଆପଣଙ୍କୁ କିଛି କହିପାରିବେ। ଏବେ ଯାହା ବ୍ୟକ୍ତି ଆହତ ଅଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। Thank you.
ଏମାନେ ସାର୍ କ'ଣ?
ତାକୁ ଉଦ୍ଦେଶ୍ୟ ଆମେ ଖବର ଥିଲା କି ତାର କିଛି ଇନସିଡେଣ୍ଟର ଉଦ୍ଦେଶ୍ୟ ଅଛି। ତାପରେ ଆମେ ଆପଣଙ୍କୁ ଡିଟେଲ ଜଣାପଡ଼ିବ। Thank you.
ନିଶ୍ଚିତ ଭାବରେ ସୋଲାରିନ, ଯାହା ରାଉରକେଲା ଏସ୍ପି ସୂଚନା ଦେଉଥିଲେ, ରାଉରକେଲା ଏସ୍ପି ସୂଚନା ଦେଉଛନ୍ତି ଆପଣଙ୍କର ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ। ବର୍ତ୍ତମାନ ରାଉରକେଲା ଏସ୍ପି ତ ଥିଲେ, ବର୍ତ୍ତମାନ ଡିଆଇଜି ମଧ୍ୟ ଏଠି ପହଞ୍ଚିଛନ୍ତି। ସିଏ ମଧ୍ୟ ଆପଣଙ୍କର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ଡିଆଇଜିଙ୍କର ବି ମତାମତ ନେବା। ସାର୍, ଦେଖନ୍ତୁ, ଯେଉଁ ଏନକାଉଣ୍ଟର ହେଇଛି, କ'ଣ କହିବେ?
ଏବେ ମୁଁ ଏସ୍ପି କହିଥିବେ, ଏବେ ଏସ୍ପି କହିଥିବେ, ଏବେ ଟିକେ ଆମେ
ବର୍ତ୍ତମାନ ସୋନାଲି, ଦେଖନ୍ତୁ, ରାଉରକେଲା ଏସ୍ପି, ଡିଆଇଜି ମଧ୍ୟ ଆରଜିଏଚ୍ ପରିସରକୁ ଆସିଛନ୍ତି। ଯିଏ ଆହତ ହେଇଛନ୍ତି ତାଙ୍କ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେହେତୁ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର ସେମାନେ କୁଖ୍ୟାତ ଅପରାଧ ବୋଲିକି ସୂଚନା ମିଳିଛି ପୋଲିସକୁ। ବର୍ତ୍ତମାନ ସେମାନଙ୍କର ତଥ୍ୟ ସଂଗ୍ରହ କରାଯିବ, କେଉଁ କେଉଁ ଅପରାଧରେ ସେମାନେ ସମ୍ପୃକ୍ତ ଅଛନ୍ତି। ଯେହେତୁ ତାଙ୍କ ନିକଟରୁ AK-47 ପିସ୍ତଲ ଜବତ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ଅପରାଧରେ ସେମାନେ ସମ୍ପୃକ୍ତ ଥିବେ। କ'ଣ ପାଇଁ ଆସିଥିଲେ ସୁନ୍ଦରଗଡ଼ ସୀମାନ୍ତ ଅଞ୍ଚଳକୁ, ତେଣୁ ବର୍ତ୍ତମାନ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯିବ ଏବଂ ସଂଗ୍ରହ
ତେବେ ଅବନୀ, ଦୁଇ କୁଖ୍ୟାତ ଅପରାଧୀ କେବେଠାରୁ ସେମାନଙ୍କର ଅପରାଧିକ ସାମ୍ରାଜ୍ୟ ଚଳାଇ ଆସୁଥିଲେ, ସେମାନଙ୍କୁ କିଏ ସହଯୋଗ କରୁଥିଲେ, ଯେମିତି କହୁଛନ୍ତି ଏ ବାବଦରେ ମଧ୍ୟ ଯଦିଓ ଖୋଳତାଡ଼ ଜାରି ରହିଛି, କିନ୍ତୁ ଏହି ଦୁଇ ଅପରାଧୀଙ୍କର ଆଉ କିଏ ସହଯୋଗ ରହିଛନ୍ତି କି? କେବେଠାରୁ ଏ ଅପରାଧିକ ସାମ୍ରାଜ୍ୟ ସେମାନଙ୍କର ରହିଆସିଛି ଏବଂ କେଉଁ କେଉଁ ଅପରାଧରେ ସେମାନେ ଜଡ଼ିତ ଅଛନ୍ତି, ସେ ବାବଦରେ ମଧ୍ୟ ନିଶ୍ଚୟ ଆଗକୁ କିଛି ଖୁଲାସା ହୋଇପାରେ।
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ଯେତେବେଳେ କୁଖ୍ୟାତ ଅପରାଧୀଙ୍କ ନିକଟରୁ AK-47 ଜବତ ହେଉଛି, ପିସ୍ତଲ ଜବତ ହେଉଛି, 20 ରାଉଣ୍ଡରୁ ଅଧିକ ଗୁଳି ଜବତ ହେଉଛି, ତେଣୁ ନିଶ୍ଚିତ ଭାବରେ ଏବଂ ଝାଡ଼ଖଣ୍ଡ ଏବଂ ବିହାର ଅଞ୍ଚଳର ଏହି କୁଖ୍ୟାତ ଅପରାଧୀମାନେ ହେଇଥିବା ଯାହା ତଦନ୍ତରୁ ବା ଅନୁସନ୍ଧାନରୁ, ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି। ବର୍ତ୍ତମାନ ସେମାନଙ୍କର କ'ଣ କ'ଣ ଅପରାଧ ରହିଛି, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ଏସ୍ପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।